ଓଡିଶା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖୋଲା ଚାଲେଞ୍ଜ ଦେଲା ବିଜେଡି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନର ବିଧାୟକ ପ୍ରାର୍ଥୀ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତର ବନମାଳୀ ଗ୍ରାମରେ ଆୟୋଜିତ ପ୍ରଚାର ବାଇକ୍ ଏବଂ ଟେମ୍ପୁ ସହ ଶହ ସଂଖ୍ୟକ ବ୍ୟକ୍ତିମାନଙ୍କୁ ନେଇ ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ସ୍ୱାମୀଙ୍କ ସୂର୍ଯ୍ୟନାରାୟଣ ସାହୁ ଓରଫ ଜଟୁ ସାହୁଙ୍କ ତତ୍ତ୍ୱାବଧାନରେ ଏତେ ବଡ଼ ବାଇକ୍ ଏବଂ ଟେମ୍ପୁ ରାଲି ସରକାରଙ୍କ କୋଭିଡ ନିୟମକୁ ଖୋଲା ଚାଲେଞ୍ଜ
ସୁନିତା ଭଉଣୀଙ୍କ ଗୋଟିଏ କଥା, ସତ୍ୟ ଧର୍ମ ନ୍ୟାୟ ତାଙ୍କ ବାରତା।
ଏବଂ ଏତେ ବଡ଼ ରାଲି କରିବା ପାଇଁ ଏମାନଙ୍କୁ ଅନୁମତି କିଏ ଦେଲା? ରାଜ୍ୟ ପୋଲିସ ଅଧିକାରୀଙ୍କ ଦୃଷ୍ଟି କିପରି ରହିଲା ନାହିଁ? ନୂଆପଡ଼ା ପୋଲିସ ଫାଣ୍ଡି ବାବୁଙ୍କ ପେଟ୍ରୋଲିଂ ଗାଡ଼ି ଓ ଥାନା ବାବୁ ସମେତ ଯେପରି ରାଜ୍ୟ ସରକାରଙ୍କ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଛତ୍ରଛାୟାରେ ପୋଲିସ ରହିଥିବା ଲୋକେ ଅନୁମାନ କରୁଛନ୍ତି। ଏହା ଶ୍ରୀ ବାବୁଙ୍କ କୋଭିଡ ବ୍ୟାପିବାର ନୀତିକୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦର୍ଶାଉଛି। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେହିପରି ଶ୍ରୀ ସାହୁ ବାବୁ ନିର୍ବାଚନ କମିଶନଙ୍କ ନିୟମକୁ ଖୋଲା ଉଲ୍ଲଂଘନ କରୁଛନ୍ତି। ତଥାପି ରାଜ୍ୟ ପୋଲିସ ଗାଢ଼ ନିଦ୍ରାରେ ଶୋଇଛନ୍ତି କି? ସେହିପରି ଗୋଡ଼ଗାଁ ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଥିଲା ବିଜୁ ପତାକା ଧରି ଆୟୋଜିତ ରାଲିରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସବୁ ସରକାରଙ୍କ ନିୟମକୁ ଭଗ୍ନ କରି ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତଥାପି ନିୟମ ଭଗ୍ନକାରୀ ରାଜ୍ୟ ସରକାର ନମ୍ବର ୱାନ୍। ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ମହୋଦୟ ଦୃଷ୍ଟି ଦେଲେ କୋଭିଡ-19କୁ ରୋକାଯାଇପାରିବ, ନହେଲେ କରୋନା ମହାମାରୀ ବ୍ୟାପିବାରେ ଆଶଙ୍କା ଦେଖାଯାଇପାରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କୌଶଳ ନ୍ୟୁଜ୍।